ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପାଇଁ କିଏ ସଜିଲା ବିଭୀଷଣ? ଭକ୍ତଙ୍କ ବିଭୀଷଣ ବୟାନ ପରେ ତେଜିବାରେ ଲାଗିଛି କଂଗ୍ରେସ କଳି। ଭକ୍ତ ମୁକିମ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଶୃଙ୍ଖଳା କମିଟିକୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହମ୍ମଦ ମୁକିମ। ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ମନ୍ତବ୍ୟ ପରେ କଂଗ୍ରେସରେ ମୁଣ୍ଡ ଟେକିଛି ନୂଆ ବିବାଦ। ଦଳ ମୁଖିଆଙ୍କ ବିରୋଧରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀଙ୍କୁ ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୁକିମ। ମୁକିମ ଲେଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଦଳର ପରାଜୟ ପରେ ସଭାପତି ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନେବା କଥା, କିନ୍ତୁ ଏହା ନକରି ପିସିସି ସଭାପତି ମୋ ବିରୋଧରେ ଦାୟିତ୍ୱହୀନ ବିବୃତ୍ତି ଦେଇଛନ୍ତି। ଭକ୍ତ ଦାସଙ୍କ ଏଭଳି ମନ୍ତବ୍ୟ ଅସତ୍ୟ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେଇ ପିସିସି ସଭାପତି ଭକ୍ତ ଦାସ ଦଳ ବିରୋଧୀ କାମ କରିଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁକିମ। ତେବେ ଏସବୁ ଭିତରେ ବିଭୀଷଣ କିଏ ତାହା ଅନୁସନ୍ଧାନ ନ କରି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦୋଷ ଦେବା ଠିକ୍ ନୁହେଁ ବୋଲି କହି ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହା ସହ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଲେ ଦଳ ସୁଦୃଢ ହେବ ବୋଲି ଉପଦେଶ ଦେଇଛନ୍ତି ନିରଞ୍ଜନ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦଳ ଭିତରେ କେହି କାହାକୁ ଧୋକା ଦେଇନାହାନ୍ତି, ବରଂ ନିର୍ବାଚନ ପରିଚାଳନା ଏବଂ ଅର୍ଥାଭାବ ଯୋଗୁଁ ଦଳ ପରାଜୟ ବରଣ କରିଛି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।